ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିର ପ୍ରକୋପ ନିଶ୍ଚିତ ଭାବେ କମିଛି। ଆଜି ସକାଳ ସୁଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 153 ଜଣ ଚିକିତ୍ସିତ ହେଉଛନ୍ତି। ସେଇଥିରୁ 144 ଜଣ ମାଇଲ୍ଡ କେସେସ୍, 9 ଜଣ ସିଭିୟର କେସେସ୍। ଗଲା 24 ଘଣ୍ଟା ଭିତରେ ଆଡ଼ମିସନ୍ ହେଇଛନ୍ତି 43 ଜଣ। ତେଣୁକରି ନିଶ୍ଚିତ ଭାବେ ପରିସ୍ଥିତିରେ ସୁଧାର ଆସୁଛି। ଲୋକ ବି ସଚେତନ ହେଲେଣି। ଟିକିଏ ଝାଡ଼ାବାନ୍ତି ହେଲେ ବି ଲୋକ ଆସି ଆଡ଼ମିସନ୍ ହେଇଯାଉଛନ୍ତି। ସେଇଥିପାଇଁ କିଛିଟା ରୋଗୀ ସଂଖ୍ୟା ବଢ଼ିଛି ଡାକ୍ତରଖାନାରେ। କିନ୍ତୁ that is a good sign, କିଛି ଖରାପ ନୁହଁ। ଲୋକ ସଚେତନ ହେଲେଣି, ସେଥିପାଇଁ ଡାକ୍ତରଖାନାକୁ ଆସି ଆଡ଼ମିସନ୍ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଅଛନ୍ତି 153 ଜଣ, 144 ଜଣ ମାଇଲ୍ଡ କେସେସ୍, 9 ଜଣ ସିଭିୟର କେସେସ୍। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ପେସେଣ୍ଟ ଅଛନ୍ତି 43 ଜଣ, ସେଇଥିରୁ 34 ଜଣ ମାଇଲ୍ଡ କେସ୍, 9 ଜଣ ମଡରେଟ୍ ଟୁ ସିଭିୟର କେସ୍। ପାଣିରେ ଯେତିକି ଟେଷ୍ଟ ହେଇଛି ଆଜି ପର୍ଯ୍ୟନ୍ତ, ସେଥିରେ ଭିବ୍ରିଓ କଲେରି ବାହାରି ନାହିଁ। ଅନ୍ୟ କିଛି କମେନସାଲ୍ସ ବାହାରିଛି। କିଛି 16ଟି କେସ୍ ଆସିଛି ଯେଉଁଟାକି ପାଣି ବ୍ୟବହାର ଯୋଗ୍ୟ। 22ଟି କେସ୍ ଆସିଛି ଯେଉଁଥିରେ କି କିଛି କମେନସାଲ୍ସ ଅଛନ୍ତି, ସେଇଟା ବ୍ୟବହାର ଯୋଗ୍ୟ ନୁହଁ। କହୁଛୁ ନଦୀ ପାଣି ବି ଟେଷ୍ଟ ହେଇଛି, ସେଇଟା ବ୍ୟବହାର ଯୋଗ୍ୟ ନୁହଁ, ତେଣୁକରି ନଦୀ ପାଣି ପିଅନ୍ତୁ ନାହିଁ। ଆଉ ଭିବ୍ରିଓ କଲେରି ସେଇ 17ଟି କେସ୍ରେ ହିଁ ପଜିଟିଭ୍ ଅଛି, ଆଉ ଅଧିକା କିଛି ବାହାରିନି।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।